ଆଜି ମୁଁ ଆପଣମାନଙ୍କ ପାଇଁ ନୂଆ ପ୍ରକାର ଗୋଟେ ପିଠାର ରେସିପି ନେଇକି ଆସିଛି, ଯାହାର ନାଁ ହେଲା ନାନ ମାନ ପିଠା। ଏଇ ପିଠାଟା ପ୍ରଭୁ ଜଗନ୍ନାଥଙ୍କ 56 ଭୋଗ ମଧ୍ୟରୁ ଗୋଟିଏ, ଯାହାକୁ ପୌଷ ମାସ ମକର ସଂକ୍ରାନ୍ତି ଦିନ ପ୍ରଭୁଙ୍କ ପାଖରେ ଭୋଗ ଲାଗିଥାଏ। ଏଇ ପିଠାକୁ ଗଢ଼ିବାର ପ୍ରଣାଳୀ ଆଉ ଆ ଭିତରେ ଥିବା ପୁର ପୁରା ସ୍ୱତନ୍ତ୍ର। ଏଥିପାଇଁ ଏଇ ପିଠାଟା ଖାଇବାକୁ ବହୁତ ଭଲ ଲାଗିଥାଏ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ। ଏଇ ପିଠାକୁ ଆପଣମାନେ ମାର୍ଗଶିର ମାସ ଗୁରୁବାର ହେଉ କି ପ୍ରଥମାଷ୍ଟମୀରେ ନିଶ୍ଚିତ ଥରେ ବନାନ୍ତୁ। ବହୁତ ସହଜ ଉପାୟରେ ଆଉ ଜଲ୍ଦି ବନିଯିବ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ତେବେ ଆରମ୍ଭ କରିବା ଆଜିର ଏଇ ପିଠାକୁ। ଗ୍ୟାସ୍ ଉପରେ ଗୋଟେ କଡ଼େଇ ରଖିଦେଲି। ଏଥିରେ ଆମେ ଜନ୍ତୁଣି ବନେଇବା, ତେଣୁ ଦେବା 1.5 କପ୍ ପାଣି। ଏଇ କପ୍ରେ ମୁଁ ସବୁ ମେଜରମେଣ୍ଟ କରିବି। ଆପଣମାନଙ୍କ ପାଖରେ ଯାହା ବି ମାପିବା ପାଇଁ ଥିବ ନେଇପାରିବେ, ସେଇଥିରେ ହିଁ ସବୁ ମେଜରମେଣ୍ଟ କରିବେ। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଏଠି ନେଇଛି 100 ଗ୍ରାମ ଗୁଡ଼, ଆକୁ ଦେଇଦେବା। ଏବେ ଦେବା ଗୋଟେ ଚାମଚ ଘିଅ। ସବୁକୁ ଭଲ ଭାବରେ ମିଶାଇଦେବା। ଆପଣମାନେ ଏଠି ଯେତେ ମିଠା ପସନ୍ଦ କରନ୍ତି, ସେଇ ଅନୁସାରେ ଅଧିକ କମ୍ ଗୁଡ଼ କରିପାରିବେ। ଏଇ ଗୁଡ଼କୁ ଭଲ ଭାବରେ ମେଲ୍ଟ କରିନେବା। ତା ସହ ପାଣି ମଧ୍ୟ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଏଠି ଭଲ ଭାବରେ ଫୁଟିଗଲାଣି। ଆ ଭିତରେ ଦେବା ସୁଜି। ସେଇ କପ୍ରେ ମାପିକି ହାଫ୍ କପ୍ ସୁଜି ନେଇଛି। ସବୁକୁ ଭଲ ଭାବରେ ମିଶାଇଦେବା। ଏଠି ଆମେ ସୁଜିକୁ ପୁରା 2 ମିନିଟ୍ ଭଲ ଭାବରେ ମିଶାଇବା, ଯାହାଦ୍ୱାରା ସୁଜିଟା ଭଲ ଭାବରେ ଫୁଲିଯିବ। ଏଠି ଦେଖନ୍ତୁ, ସୁଜିଟା ପୁରା ମୋଟା ହେବାକୁ ଲାଗିଲାଣି। ସୁଜିଟା ଭଲକି ଫୁଲିଗଲାଣି, ଏହା ବହଳିଆ ହେଇଗଲାଣି। ଏହିପରି ବହଳିଆ ହେଇଗଲେ ଜାଣିବେ ଯେ ସୁଜିଟା ଫୁଲିଗଲାଣି। ଆ ଭିତରେ ଏବେ ଦେବା ଅଟା। ଅଟାକୁ ଏକାଥରେ ଦେବାନି, ଅଳ୍ପ ଅଳ୍ପ କରିକି ଦେବା। ଟୋଟାଲ ଆମେ ହାଫ୍ କପ୍ ଅଟା ଆଉ ହାଫ୍ କପ୍ ସୁଜି ନେଇଛନ୍ତି, ସେଥିପାଇଁ ଆମେ 1.5 କପ୍ ପାଣି ମଧ୍ୟ ନେଇଛନ୍ତି। ଏବେ ଆମେ ଆଉ ଅଳ୍ପ ଅଟା ଦେଇଦେବା। ଆକୁ ଭଲ ଭାବରେ ଜନ୍ତି ନେବା। ଏଠି ତ ମୁଁ ପୁରା ପରଫେକ୍ଟ ମେଜରମେଣ୍ଟ ନେଇଛି। ଯଦି ବି ଆପଣମାନଙ୍କର କମ୍ ବେଶୀ ହୁଏ, ତେବେ ଆଉ ଅଳ୍ପ ପାଣି ଆଉ ଅଳ୍ପ ଅଟା ଦେଇପାରିବେ। ପ୍ରଭୁଙ୍କର ସବୁ ପ୍ରସାଦ ତ ସାଧାରଣତଃ ଅଟାରେ ହିଁ ବନିଥାଏ ଆଉ ସୁଜିରେ ବନିଥାଏ, ତେଣୁ ଏଇ ପିଠାଟା ମଧ୍ୟ ଆମେ ଅଟାରେ ବନେଇବା। ଏଠି ଆମେ ଅଟା ନେଇଛନ୍ତି, ତା ସହ ସୁଜି ନେଇଛନ୍ତି ଆଉ ଗୋଟେ ଚାମଚ ଘିଅ ମଧ୍ୟ ଦେଇଛନ୍ତି। ତେଣୁ ଡୋଟା ଆମର ପୁରା ସଫ୍ଟ ବନିବ। ଏଠି ଦେଖନ୍ତୁ, ଡୋଟା ପୁରା ମୋଟା ହେଇଗଲାଣି, ଏହା ବନିଗଲାଣି। ଏବେ ଆମେ କ'ଣ କରିବା? ଆକୁ ଆମେ 5 ମିନିଟ୍ ପାଇଁ ଢାଙ୍କିଦେବା, ଆଉ ଟିକେ ଭଲ ଭାବରେ ସିଝିଯିବ। ଏଇ ରିସେଣ୍ଟଲି ମୁଁ ଗୋଟେ ଇଟଲିର ରେସିପି ଅପଲୋଡ଼ କରିସାରିଛି। ତାକୁ ମୁଁ ବିନା ସୋଡ଼ା, ବିନା ଇନୋରେ ବନେଇଛି। ବହୁତ ସଫ୍ଟ ବନିଥିଲା, ପୁରା ରେଷ୍ଟୁରାଣ୍ଟର ଇଟଲି ପରି ବନିଥିଲା। ତାର ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଦେବି, ଆପଣମାନେ ଦେଖିପାରିବେ। ତା ସହ ମୁଁ ରିସେଣ୍ଟଲି ଗୋଟେ ପାରିଜାତ ପିଠାର ରେସିପି ଅପଲୋଡ଼ କରିସାରିଛି। ତାକୁ ଆପଣମାନେ ବହୁତ ପସନ୍ଦ କରିଛନ୍ତି। ତାର ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଦେବି, ଆପଣମାନେ ଦେଖିପାରିବେ। ଏଇ ପ୍ରଥମାଷ୍ଟମୀ ପାଇଁ ମୁଁ ଗୋଟେ ଏଣ୍ଡୁରି ପିଠାର ରେସିପି ମଧ୍ୟ ଅପଲୋଡ଼ କରିସାରିଛି। ତାର ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଦେବି, ଆପଣମାନେ ଦେଖିପାରିବେ। ଏଇ ପିଠା ସବୁକୁ ଦେଖିକି ଜାଣିପାରୁଥିବେ ଏହା କେତେ ଟେଷ୍ଟି ବନିଥିବ। ତେଣୁ ଭିଡ଼ିଓକୁ ନିଶ୍ଚିତ ଥରେ ଦେଖନ୍ତୁ। ପୁର ପାଇଁ ମୁଁ ଏଠି ହାଫ୍ କପ୍ ଛେନା ନେଇଛି। ହାଫ୍ ଲିଟର କ୍ଷୀରକୁ ଛେନା କରିକି ନେଇଛି। ଏଠି ଆପଣମାନେ ମାର୍କେଟର ପନିରକୁ ନେଇ ମଧ୍ୟ ବନେଇ ପାରିବେ, କିଛି ବି ଅସୁବିଧା ହେବନି। ଏଠି ମୁଁ ନେଇଛି ନଡ଼ିଆ କୋରା। ଫାଳେ ନଡ଼ିଆକୁ ଭଲକି କୋରିକି ୟାକୁ ନେଇଛି। ପ୍ରଭୁଙ୍କ ପାଖରେ ଏଇ ପୁରଟା କଞ୍ଚା ନଡ଼ିଆ ଆଉ କଞ୍ଚା ଛେନାରେ ହିଁ ବନିଥାଏ। ଏଇ ପୁରରେ ଦେବା ପାଇଁ ଗୋଟେ ମସଲା ବନେଇବା। ତେଣୁ ମୁଁ ଏଠି ନେଇଛି ଗୋଟେ ଜାଇଫଳ, ତା ସହ ନେଇଛି 12-13ଟା ଲବଙ୍ଗ। ଏଇ ଜାଇଫଳର ଫ୍ଲେଭରଟା ବହୁତ ଷ୍ଟ୍ରଙ୍ଗ, ସେଥିପାଇଁ ଆମେ ପୁରା ନେବାନି। ଏଠି ମୁଁ ଛୋଟ ଖଣ୍ଡେ ଜାଇଫଳ ନେଲି। ସବୁକୁ ଆମେ ହେମଦସ୍ତାରେ ଭଲ ଭାବରେ କୁଟିଦେବା, ତାପରେ ଏଇ ମସଲାକୁ ଆମେ ଦେବା। ଏଠି ମସଲାଟା ବଢ଼ିଆକି ବନିଗଲା। ଆକୁ ନେଇ ଏବେ ପୁରରେ ଦେଇଦେବା। ପ୍ରଭୁଙ୍କ ପ୍ରସାଦରେ ଏଇ ଲବଙ୍ଗ ଆଉ ଜାଇଫଳକୁ କେବଳ ଦିଆଯାଏ, ଆଉ କିଛି ବି ଦିଆଯାଏ ନାହିଁ। ପିଠାକୁ ଆଦୌ ପାଗ କରାଯାଏ ନାହିଁ, ଏହିପରି କଞ୍ଚା ବନାଯାଏ, ଯାହାଦ୍ୱାରା ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗିଥାଏ। ପ୍ରଭୁଙ୍କର ତ ମହିମା ଅପାର, ତାଙ୍କ ପରି ଆମେ ତ ବନେଇ ପାରିବାନି, ହେଲେ ଚେଷ୍ଟା କରିବା ସେହିପରି ସ୍ୱାଦ ଆଣିବା ପାଇଁ। ଏଠି ମୁଁ 3 ଚାମଚ ଚିନି ନେଇଛି, ଦେଇଦେବା। ଆପଣମାନଙ୍କୁ ଯେତେ ମିଠା ପସନ୍ଦ, ସେଇ ଅନୁସାରେ କମ୍ ବେଶୀ ଚିନି ନେଇପାରିବେ। ଭଲ ଭାବରେ ସବୁକୁ ମିଶାଇଦେବା ଆଉ ସବୁକୁ ଏହିପରି କଞ୍ଚା ମିଶା ଯାଇଥାଏ। ଆପଣମାନେ ଏଇ ପିଠାଟାକୁ ବନେଇକି ଦେଖିବେ, ତାପରେ ହିଁ ଆପଣମାନେ ବିଶ୍ୱାସ କରିବେ ସତରେ ଏଇ ପିଠାଟା କେତେ ଟେଷ୍ଟି। ମୁଁ କହିଲେ ଆପଣମାନେ ମୋ କଥାରେ ଯାଆନ୍ତୁନି, ଥରେ ବନେଇକି ଖାଇକି ଦେଖନ୍ତୁ। ସବୁ ପିଠାଠାରୁ ଆପଣମାନଙ୍କୁ ଏଇ ପିଠାଟା ନିଶ୍ଚିତ ଅଲଗା ଲାଗିବ। ଏଠି ମୁଁ 5 ମିନିଟ୍ ପାଇଁ ଜନ୍ତୁଣି ଘୋଡ଼େଇକି ରଖିଥିଲି, ଏହା ଭଲକି ସିଝି ଯାଇଛି। ଏବେ ଆକୁ ଗୋଟେ ପ୍ଲେଟକୁ ଦେଇଦେବା। ଆ ଉପରେ ଗୋଟେ ଚାମଚ ଘିଅ ଦେଇଦେବା। ଆକୁ ଭଲ ଭାବରେ ହାତରେ ମିଶେଇକି ଚକଟି ଦେବା। ଯଦି ଆ ଭିତରେ କିଛି ବି ଲମ୍ପସ୍ ଥାଏ ବା ମୁଣ୍ଡା ମୁଣ୍ଡା ଥାଏ, ସବୁ ଭଲ ଭାବରେ ମ୍ୟାସ୍ କରିନେବା ଆଉ ଡୋଟାକୁ ପୁରା ସ୍ମୁଥ କରିକି ଚକଟି ଦେବା। ମୁଁ ତ ଆପଣମାନଙ୍କ ପାଖରେ ଅନେକ ପିଠାର ରେସିପି ସେୟାର କରିଛି, ହେଲେ ଏଇ ପିଠାଟା ବନେଇବା ପୁରା ନିଆରା। ଆର ବାସ୍ନା ସବୁଠୁ ବେଶୀ ଭଲ ଲାଗିଥାଏ ମୋତେ। ସବୁକୁ ଭଲ କି ଚକଟି ଦେଲି। ଏବେ ପିଠା ବନେଇବା।
ତେଣୁ ଗୋଟେ ଗୋଳା ଜନ୍ତୁଣିକୁ ନେବା, ହାତରେ ଭଲ ଭାବରେ ସ୍ମୁଥ୍ କରିଦେବା। ଆକୁ ମଣ୍ଡା ପିଠା ପରି ସେପ୍ ଦେଇଦେବା। ପ୍ରଭୁଙ୍କ ନାଁରେ ଆମେ ଯାହା ବି ବନେଇଥାନ୍ତି ନା, ତାର ଟେଷ୍ଟ ପୁରା ଚେଞ୍ଜ ହେଇଯାଇଥାଏ ଆଉ ଏତେ ସ୍ୱାଦ ଲାଗେ। ବାକି ସମୟରେ ଆମେ ଯାହା ବି ବନାନ୍ତି, ତାହା ଏତେ ଭଲ ଲାଗିନଥାଏ। ଆ ଭିତରେ ଭଲ ଭାବରେ ଭରିକି ପୁରକୁ ଦେଇଦେବା। ଆକୁ ଏବେ ବନ୍ଦ କରିଦେବା। ଉପରଟା ପୁରା ପ୍ଲେନ୍ କରିଦେବା। ଆକୁ ହାତରେ ଚାପିକି ପିଠାର ପୁରା ସେପ୍ ଦେଇଦେବା। ଏଠି ଦେଖନ୍ତୁ, ଗୋଟେ ପିଠା ମୋର ବନିଗଲା। ଏହିପରି ଭାବରେ ଆମେ ସବୁ ପିଠାକୁ ବନେଇଦେବା। ଏଠାରେ ଦେଖନ୍ତୁ, ମୁଁ ସବୁ ପିଠା ଗୁଡ଼ିକୁ କେତେ ବଢ଼ିଆ ଭାବରେ ବନେଇଦେଲି। ସବୁ ପିଠାଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇ ପିଠାକୁ ନେଇ ଏବେ ଛାଣିବା। ଏଠି ମୁଁ ଛାଣିବା ପାଇଁ ଘିଅ ନେଇଛି। ପ୍ରଭୁଙ୍କର ସବୁ ପିଠା ତ ଘିଅରେ ବନା ହେଇଥାଏ। ତା ସହ ପ୍ରଭୁଙ୍କ ମହିମା ଯୋଗୁଁ ପିଠା ଗୁଡ଼ା ବେଶୀ ଘିଅ ଟାଣନ୍ତିନି, କମ୍ ଘିଅରେ ବନି ଯାଇଥାଏ। ଆପଣମାନେ ଯଦି ଘରେ ଖାଇବା ପାଇଁ ବନଉଛନ୍ତି, ଏଇ ପିଠାକୁ ତେଲରେ ବନାନ୍ତୁ, କିଛି ବି ଅସୁବିଧା ନାହିଁ। ଘିଅଟା ଏହିପରି ଗରମ ହେଇଗଲା ପରେ ପିଠାକୁ ଦେବେ। ବେଶୀ ଘିଅକୁ ଗରମ କରିବେନି, ନହେଲେ ପିଠାଟା ଜଳିଯିବ, ଆଦୌ ପିଠାଟା ସିଝିବନି, କଞ୍ଚା ରହିବ। ଏଠି ପିଠା ଦେବାର 2 ମିନିଟ୍ ହେଇଗଲାଣି। ଆକୁ ଆମେ ଓଲଟେଇ ଦେବା। ଆକୁ ଆମେ ଲୋ ଫ୍ଲେମ୍ରେ କରିବାନି, ସବୁବେଳେ ପିଠାକୁ ମିଡ଼ିୟମ୍ ଫ୍ଲେମ୍ରେ ବନେଇବେ। ଦେଖିବେ, ପିଠାଟା ଆଦୌ ଭାଙ୍ଗିବନି କି ଫାଟିବନି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପିଠାଟା ସବୁ ଓଲଟି ଯାଉଛି, ଆଦୌ ଭାଙ୍ଗୁନି କି ଫାଟୁନି। ଏଇ ପିଠାଟା ବନିବା ପରେ ଆପଣମାନେ ଖାଇକି ଦେଖିବେ, ଦେଖିବେ ଆର ସ୍ୱାଦଟା ନିଶ୍ଚୟ ଆପଣମାନଙ୍କୁ ବହୁତ ଭଲ ଲାଗିବ, ଭୁଲି ବି ପାରିବେନି। ପିଠାଟା ବନେଇକି ଖାଇବା ପରେ ଆପଣମାନେ ନିଶ୍ଚିତ ମୋତେ କମେଣ୍ଟସରେ ଲେଖିବେ ଆପଣମାନଙ୍କ ପିଠାଟା କେମିତି ବନିଥିଲା। ଏଠି ଆମେ ପିଠାକୁ ମିଡ଼ିୟମ୍ ଫ୍ଲେମ୍ରେ ବନେଇବାର 5-6 ମିନିଟ୍ ହେଇଗଲାଣି। ପିଠା ଗୁଡ଼ା ସବୁ ଫ୍ରାଏ ହେଇଗଲାଣି। ଦେଖିପାରୁଥିବେ, ପିଠାର ସବୁ କେତେ ବଢ଼ିଆ କଲର୍ ସବୁ ଆସିଗଲାଣି। ଆକୁ ଆମେ ବେଶୀ ଆଉ ଫ୍ରାଏ କରିବାନି। ଏବେ ଆକୁ ଖୋଲିଦେବା ଗୋଟେ ପ୍ଲେଟ୍କୁ। ଏଠି ଆମର ଗୋଟେ ବ୍ୟାଚ୍ ପିଠା ତ ବନିଗଲା। ଏବେ ବାକି ପିଠାକୁ ପ୍ୟାନ୍ରେ ଦେବା। ଆକୁ ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ ହେବାକୁ ଦେବା। ଏଠି ଆପଣମାନେ ଲୋ ଫ୍ଲେମ୍ ଆଦୌ କରିବେନି, ନହେଲେ ପିଠା ଗୁଡ଼ା ଭାଙ୍ଗିଯିବ, ତା ସହ ଘିଅ ପୁରା ଟାଣି ନେଇଯିବ। ଏଠି ଆମର ସେକେଣ୍ଡ ବ୍ୟାଚ୍ରେ ପିଠା ଗୁଡ଼ା ବନିଗଲା। ଆକୁ ଆମେ ଏବେ ଖୋଲିଦେବା। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହ ବେଲ୍ ଆଇକନ୍ରେ ମଧ୍ୟ ପ୍ରେସ୍ କରନ୍ତୁ। ମୁଁ ଯାହା ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ସବୁ ପିଠା ଗୁଡ଼ା ଏଠି ବଢ଼ିଆ ଭାବରେ ବନିଗଲା। ଆପଣମାନେ ଏଇ ପିଠାକୁ ଦେଖିକି ଜାଣିପାରୁଥିବେ, ଏହା ନିଶ୍ଚିତ ଟେଷ୍ଟି ହେଇଥିବ। ତା ସହ ପିଠାଟାକୁ ଉପରଟା ପୁରା କ୍ରିସ୍ପି ବନିବ ଆଉ ଭିତରଟା ପୁରା ସଫ୍ଟ ବନିବ। ଏଠି ମୁଁ ଆପଣମାନଙ୍କୁ ଗୋଟେ ପିଠା ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଆର ଉପରଟା କେତେ କ୍ରିସ୍ପି ବନିଛି, ଆର ଭିତରଟା ପୁରା ବାସ୍ନାରେ ମହକି ଉଠୁଛି। ପୁଣି ଆପଣମାନଙ୍କ ପାଇଁ ନେଇକି ଆସିବି ଆଉ ଗୋଟିଏ ନୂଆ ରେସିପି। ଆଜି ପାଇଁ ରହିଲି, ଧନ୍ୟବାଦ।